ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଆଜିର ଏହି ପବିତ୍ର ଦିନରେ ମୋର ବୀର ପ୍ରସବିଣୀ ଉତ୍କଳ ମାଟିକୁ କୋଟି କୋଟି ପ୍ରଣାମ। ଯେଉଁ ଭାଷାକୁ ଭିତ୍ତି କରି ଆମେ ଐତିହ୍ୟ ସମ୍ପନ୍ନ ଅନନ୍ୟ ଭୂମିଟିଏ ପାଇଛେ, ତାକୁ ନେଇ ପ୍ରତିଟି ଓଡ଼ିଆ ଗର୍ବ କରି ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏପ୍ରିଲ 1କୁ ହିଁ ଉତ୍କଳ ଦିବସ ଭାବରେ ପାଳନ କରିଆସୁଛେ। ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶାକୁ ଆଜିର ଦିନରେ ମିଳିଥିଲା ମାନ୍ୟତା। 1936 ପୂର୍ବରୁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ନଥିଲା। ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶ ସହିତ ମିଶିଥିବା ବେଳେ ଉତ୍ତରରେ ବାଲେଶ୍ୱରରେ ବଙ୍ଗଳାର ପ୍ରଭାବ, ଆଉ କେତେକ ଅଞ୍ଚଳ ବିହାରରେ, ଦକ୍ଷିଣରେ ଗଞ୍ଜାମ ମାଡ୍ରାସ ରେସିଡେନ୍ସି ଅଧୀନରେ ଥିଲା। କିନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେରଙ୍କ ପରି ବୀର ପୁତ୍ରମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସଂଘର୍ଷ କରିଥିଲେ। ଏହି ବୀରପୁତ୍ରମାନଙ୍କ ସଂଘର୍ଷରେ 1903ରେ ପ୍ରଥମେ ଗଠନ ହୋଇଥିଲା ଉତ୍କଳ ସମ୍ମିଳନୀ। ଜୋରଦାର ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1ରେ ଗଠନ ହେଲା ଓଡ଼ିଶା ପ୍ରଦେଶ। ଦୀର୍ଘ 500 ବର୍ଷ ସୀମାହୀନ, ଜାତିହୀନ ଓ ଭାଷାହୀନ ଅବସ୍ଥାରେ ରହିବା ପରେ ଆଜିର ଦିନରେ ଏକତ୍ର ହୋଇଥିଲା ଉତ୍କଳ। 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ ଷଷ୍ଠ ଶାସ୍ତ୍ରୀୟ ଭାଷାର ସ୍ୱୀକୃତି ପାଇଥିଲା ଆମ ଓଡ଼ିଆ ଭାଷା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖୁଛୁ, 2014 ପୂର୍ବରୁ ଅର୍ଥାତ୍ ପ୍ରାଚୀନତା ଦୃଷ୍ଟିରୁ ପରଖିଲେ ମଧ୍ୟ ବହୁ ପ୍ରାଚୀନ ଗ୍ରନ୍ଥରେ ଆମ ଲିପି ଓ ଆମ ଭାଷା କଥା କୁହାଯାଇଛି। ଆଦିକବି ସାରଳା ଦାସ ତାଙ୍କ ରଚିତ ମହାଭାରତର ମଧ୍ୟ ପର୍ବରେ ସୂଚାଇଛନ୍ତି ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ତାଙ୍କ ଗୁରୁ ସନ୍ଦୀପନୀଙ୍କ ଠାରୁ 64ଟି ଭାଷା ଶିକ୍ଷା ଲାଭ କରିଥିଲେ। ତା ମଧ୍ୟରେ ଓଡ଼ିଆ ଭାଷା ଅନ୍ୟତମ। ଆହୁରି ମଧ୍ୟ ବୌଦ୍ଧ ଧର୍ମଗ୍ରନ୍ଥ ଲଳିତ ବିସ୍ତରରେ କୁହାଯାଇଛି, ବୁଦ୍ଧଦେବ 64 ପ୍ରକାର ଲିପି ଶିକ୍ଷା ଲାଭ କରିଥିଲେ। ସେଥିମଧ୍ୟରୁ ଗୋଟାଏ ହେଲା ଉଡ୍ର ଲିପି। ଠିକ୍ ସେହିପରି ଜୈନ ଧର୍ମଗ୍ରନ୍ଥ ସମବାୟ ସୂତ୍ର, ପ୍ରଜ୍ଞାପନୀ ସୂତ୍ର, ନଦୀ ସୂତ୍ରରେ ଉଡ୍ର ଲିପି ଓ ଓଡ଼ିଆ ଭାଷାର ଉଲ୍ଲେଖ ଅଛି। ସେହିଭଳି ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆରେ ସାର୍ ଜର୍ଜ ଗ୍ରିୟର୍ସନଙ୍କ ଓଡ଼ିଆ ଶବ୍ଦାବଳୀର ସ୍ୱତନ୍ତ୍ରତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଓଡ଼ିଆ ଧ୍ୱନି ଓ ଶବ୍ଦର ଉଚ୍ଚାରଣ, ବାକ୍ୟ ଗଠନର ପଦ୍ଧତି, ଓଡ଼ିଆ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଭାଷାର ବୈଶିଷ୍ଟ୍ୟଗତ ସ୍ୱକୀୟତା ବହନ କରେ। ସେହିପରି ଓଡ଼ିଆ ଲିପିର ଆଙ୍ଗିକ ସୌନ୍ଦର୍ଯ୍ୟ ଅନନ୍ୟ। ଏହା ଆକାରରେ ବର୍ତ୍ତୁଳ ଓ ପୁଡ଼ା, ଲାଞ୍ଜ ଓ ଟୋପାର ଏହାକୁ ଆହୁରି ଆକର୍ଷଣୀୟ କରାଏ। ଆମେ ଯାହା କହୁ ତାହା ଲେଖୁ। ଆମ ଭାଷାର ଧ୍ୱନିମାଳାର ଉଚ୍ଚାରଣ ସ୍ପଷ୍ଟ ଓ ପ୍ରାଞ୍ଜଳ। ଆହୁରି ମଧ୍ୟ ଧ୍ୱନିଗୁଡ଼ିକ ସ୍ଥାନ ଓ ମାନ ଦୃଷ୍ଟିରୁ ସ୍ୱତନ୍ତ୍ର। ସତରେ ଆମ ଭାଷା ଭାରି ମିଠା। ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ହେଉ ଅବା ବନାନ ନଥାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅବନାରସ ତରଙ୍ଗଠାରୁ ଆରମ୍ଭ କରି ଆଧୁନିକ ସମୟର କବି ପ୍ରସନ୍ନ ପାଟଶାଣୀଙ୍କର ଝାଡ଼ୁ, ଦା, ହାତୁଡ଼ି ଆଦି ଅନେକ କବିତା ଆକାରକୁ ନେଇ ଲେଖାଯାଇଛି। ଠିକ୍ ସେହିପରି ବକୁ ଆଦ୍ୟରେ ରଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 92 ଛାନ୍ଦରେ ବୃହତ୍କାୟ ରାମକାବ୍ୟ ବୈଦେହୀଶ ବିଳାସ, କବି ନବକୃଷ୍ଣ ଦାସଙ୍କ କୁ ଆଦ୍ୟରେ ରଖି ରସ କଲ୍ଲୋଳ ଆଦି ରଚନା କରି ଓଡ଼ିଆ ଭାଷାର ବ୍ୟବହାର ଦିଗରେ ବିବିଧତା ଦର୍ଶାଇଛନ୍ତି। ଏହି ନିକଟରେ ଆମ ଗହଣରୁ ବିଦାୟ ନେଇଥିବା କବି ରମାକାନ୍ତ ରଥଙ୍କ ଅଧିକାଂଶ କବିତା ସଂକଳନରେ ଶୀର୍ଷକ ଓଡ଼ିଆ ଭାଷାର ମିଠାପଣ ଦେଖିବାକୁ ମିଳେ। ଆହୁରି ମଧ୍ୟ ଦେଖିବାକୁ ଗଲେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ କୁମ୍ଭାର ଚକ, ବିନୋଦ କାନୁନଗୋଙ୍କର ପାଠ ପଛେ ପଛେ ଅପାଠୁଆ, ସୁରେନ୍ଦ୍ର ମହାନ୍ତିଙ୍କ ପଥ ଓ ପୃଥିବୀ, ଗୋପୀନାଥ ମହାନ୍ତିଙ୍କର ଧୂଳି ମାଟିର ସନ୍ଥ, ପ୍ରତିଭା ରାୟଙ୍କର ପଦ୍ମପତ୍ରରେ ଜୀବନ, ଦାସ ବେନେହରଙ୍କ ପଗଡ଼ି ଏହାର ଗୋଟାଏ ଗୋଟାଏ ଉଦାହରଣ। ଓଡ଼ିଆ ଭାଷାର ମିଠାପଣ ହିଁ ଆଞ୍ଚଳିକ ବିବିଧତା ଉପରେ ବି ଉଦାର ଗ୍ରହଣଶୀଳତାକୁ ଆଦରି ନେଇଛି। ତେଣୁ ପାଣି, ପାଏନ, ଜଳ, ନୀର ହେଉ କି କ୍ଷୀର, ଦୁଧ, ନିତ୍ୟାନି, ଗୋରସ ହେଉ, ସବୁ ଆମର ଏକାନ୍ତ ନିଜସ୍ୱ ଭାଷା। ଏହିପରି ଅନେକ ଶବ୍ଦର ବ୍ୟବହାର ପ୍ରୟୋଗ ଆମରି ଭାଷାରେ ଦେଖିବାକୁ ମିଳେ। ଆଜିର ଏହି ପବିତ୍ର ଦିବସରେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ରଚନା ଭାରି ମନେ ପଡ଼େ।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ସତରେ ଆମ ଓଡ଼ିଆ ଭାଷାର ମାଧୁର୍ଯ୍ୟ ଓ ଲାଳିତ୍ୟ କ୍ୱଚିତ୍ ଅନ୍ୟ ଭାଷାରେ ଦେଖିବାକୁ ମିଳେ। ତେଣୁ ଆମର ଏହି ଓଡ଼ିଆ ଭାଷାର ବ୍ୟବହାର କିଭଳି ନୂଆ ପିଢ଼ି ମଧ୍ୟରେ ଅଧିକ ପ୍ରସାରିତ ହେବ, ସେ ଦିଗରେ ଗୁରୁତ୍ୱ ଦେବା ଆବଶ୍ୟକ। ବନ୍ଦେ ଉତ୍କଳ ଜନନୀ। Bureau report, live life Odia.